ସତ୍ୟ ସନାତନ ପ୍ରଜା ସମିତିର ଧର୍ମ ସମ୍ମିଳନୀ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବି କଲା ସତ୍ୟ ସନାତନ ପ୍ରଜା ସମିତି। ଯାଜପୁର ଜିଲ୍ଲା ଅନ୍ତର୍ଗତ ପାଣିକୋଇଲିରେ ଥିବା ଶିଶୁ ବିଦ୍ୟା ମନ୍ଦିରରେ ଗତ 4 ତାରିଖ ଶନିବାର ଦିନ ସତ୍ୟ ସନାତନ ପ୍ରଜା ସମିତିର ଆନୁକୂଲ୍ୟରେ 30ତମ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିବା ସ୍ଥାନରୁ ଆସିଥିବା ଅଖଣ୍ଡ ଜ୍ୟୋତିକୁ ସ୍ୱାଗତ କରାଯାଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସଂଗଠନର ରାଜ୍ୟ ସଭାପତି ଇଂ ଦେବାଶିଷ ହୋତା ଖ୍ରୀଷ୍ଟିଆନ ପାଦ୍ରୀ ଗ୍ରାହାମ ଷ୍ଟେନ୍ଙ୍କ ହତ୍ୟା ଅଭିଯୋଗରେ ଦାରା ସିଂ 24 ବର୍ଷ ହେବ ଜେଲ୍ରେ ଥିବାବେଳେ ଗତ 2008 ଅଗଷ୍ଟ 23 ଜନ୍ମାଷ୍ଟମୀ ଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ବୀଭତ୍ସ ଭାବରେ ହତ୍ୟା କରାଯାଇଥିଲେ ମଧ୍ୟ ମୁଖ୍ୟ ଷଡ଼ଯନ୍ତ୍ରକାରୀମାନେ ରାଜନୈତିକ ଛତ୍ରଛାୟା ତଳେ ରହି ମୁକ୍ତ ଭାବରେ ଘୁରି ବୁଲୁଛନ୍ତି। ମୁଖ୍ୟ ଅଭିଯୁକ୍ତମାନଙ୍କୁ ଆଜିକା ଦିନରେ ମଧ୍ୟ ପୋଲିସ ପ୍ରଶାସନ ଗିରଫ କରିବାରେ ବିଫଳ ହୋଇଛି। ଏହି ସମ୍ମିଳନୀରେ ବକ୍ତା ଭାବେ ଦିଲେଶ୍ୱର ନନ୍ଦ ଏବଂ ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଚନ୍ଦ୍ରକାନ୍ତ କର, ସୁରକ୍ଷା ପ୍ରମୁଖ ବାଦଲ ନାୟକ, ସୂଚନା ପ୍ରମୁଖ ଜୟନ୍ତ ଷଡ଼ଙ୍ଗୀ, କୋରାଇ ବଜରଙ୍ଗ ଦଳ ସଂଯୋଜକ ଭୂପତି ଭୂଷଣ ଦାସ, ବିଶ୍ୱ ହିନ୍ଦୁ ପରିଷଦ ସଭାପତି ରାଜକିଶୋର ମଲ୍ଲିକ, ସମ୍ପାଦକ ଋଷିକେଶ ମହାନ୍ତି ପ୍ରମୁଖ ସ୍ୱାଗତ ଭାଷଣ ଦେଇ ସ୍ୱାମୀଜୀଙ୍କ ହତ୍ୟାରେ ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଜରଙ୍ଗୀ ଦଳର ରାଇଚରଣ ସାହୁ, ପଦ୍ମନାଭ ଶତପଥୀ, ରବୀନ୍ଦ୍ର ମହାରଣା, ପ୍ରଦୀପ ସାନ୍ତାର, ଶ୍ରୀକାନ୍ତ ଜେନା, ନରେନ୍ଦ୍ର କର, ଦିନେଶ ନାୟକ, ଧର୍ମେନ୍ଦ୍ର କୁଇ, ଲକ୍ଷ୍ମୀଧର ମଲ୍ଲିକ, ଦେବଦତ୍ତ ଭୂୟାଁ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।